ମଧ୍ୟାହ୍ନ ଭୋଜନରେ ମହାଘୋଟାଲା। ପ୍ରତି ମାସରେ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କା। ସବୁ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ରହିଛି। ଏହି ଯୋଜନାର ଫାଇଦା ଉଠାଉଛନ୍ତି ଠିକାଦାର। ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦେଇ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବେଲଗୁଣ୍ଠା ବ୍ଲକରୁ ଆସିଛି ଏହିଭଳି ସାଂଘାତିକ ଅଭିଯୋଗ। ଦେଖିବା ଏହି ରିପୋର୍ଟ। ଚିକିଟା ଜାଉ ଭାତକୁ ପାଣି ପାଣି ଡାଲମା। ପିଲାଏ ଭାତକୁ ପଖାଳ ଭଳି ଛାଣି ଖାଉଛନ୍ତି। ଏ ହେଉଛି ବିଦ୍ୟାଳୟରେ ମିଳୁଥିବା ମଧ୍ୟାହ୍ନ ଭୋଜନର ଦୃଶ୍ୟ। ଦେଖିଲେ ତ ଛାତ୍ରଛାତ୍ରୀଙ୍କୁ କିଭଳି ମିଳୁଛି ପୁଷ୍ଟିକର ଖାଦ୍ୟ। ଏହି ଖାଦ୍ୟ ପାଟିରେ ଜମା ଦେଇ ହେଉନି। ଦୁଇ ଗୁଣ୍ଡା ଖାଉଣୁ ବାନ୍ତି ଆଣୁଛନ୍ତି ପିଲାଏ। ବଳକା ସବୁତକ ଖାଦ୍ୟ ନେଇ ଡଷ୍ଟବିନ୍ରେ ଢାଳୁଛନ୍ତି। ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ସେଣ୍ଟ୍ରାଲ କିଚେନ୍ ଯୋଜନାରେ ପ୍ରତି ସ୍କୁଲକୁ ଖାଦ୍ୟ ଯୋଗାଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରନ୍ଧା ଖାଦ୍ୟ ନିମ୍ନମାନର ତିଆରି କରି ବାର୍ଷିକ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି ସମ୍ପୃକ୍ତ ସଂସ୍ଥା। ନେଇ ବାରମ୍ବାର ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ପ୍ରତିଦିନ ନିୟମ ପ୍ରକାରେ ଭାତ, ଡାଲି, ଡାଲମା, ସୋୟାବଡ଼ି ତରକାରୀ, ଅଣ୍ଡା, ମାଣ୍ଡିଆ ଲଡ଼ୁ ଭଳି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦିଆଯାଉଛି, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଅମୃତ। ହେଲେ ସମ୍ପୃକ୍ତ ସଂସ୍ଥା ନିଜର ଲାଭ ପାଇଁ ବିଷ ସଦୃଶ ଖାଦ୍ୟ ପ୍ରସ୍ତୁତ କରି ବେଲଗୁଣ୍ଠା ବ୍ଲକର 111ଟି ବିଦ୍ୟାଳୟର 13,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛି। ଅନେକ ପିଲା ବାଧ୍ୟ ହୋଇ ଏହି ଖାଦ୍ୟକୁ ଖାଉଥିବା ବେଳେ ଅନେକ ପିଲା ଏହିଭଳି ଖାଦ୍ୟକୁ ନାପସନ୍ଦ କରି ଘରୁ ନିଜର ଟିଫିନରେ ଖାଦ୍ୟ ଆଣି ଖାଉଛନ୍ତି। ଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏହି ସଂସ୍ଥା ଏଭଳି ନିମ୍ନମାନର ଖାଦ୍ୟ ଯୋଗାଇ ନିଜେ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କୁ ବୁଝିବାରୁ ଘଟଣାର ଯାଞ୍ଚ କରିବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ସତ୍ୟତା ଥିଲେ ସମ୍ପୃକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଭାତ ଯାଉ, ଡାଲି ପାଣିଆ, ଆଳୁ କମ୍ ଆଇଥିଲା, ଆଳୁ ପକୋଡ଼ା। ସେଥିପାଇଁ ମୁଁ ସରକାରକୁ ନମସ୍କାର କରି କହୁଛି, ଆମ ପିଲା ଆମ ଗାଁ ବ୍ଲକ ଗାଁ ବିଦ୍ୟାଳୟକୁ ଭଲ ଖାଦ୍ୟ ଯୋଗାଇ ଦେବ।
ମୁଁ ସୀମାଞ୍ଚଳ ପ୍ରଧାନ, ଏ ନୂଆଗଡ଼ ୟୁପି ସ୍କୁଲର ବର୍ତ୍ତମାନ ଇନଚାର୍ଜ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସାର୍ ଦେଖନ୍ତୁ, ଯେତେବେଳେ ସ୍କୁଲରେ ଆମର ମଧ୍ୟାହ୍ନ ଭୋଜନ ଦିଆହେଉଥିଲା, ସେତେବେଳେ ଆମେ ବିଭିନ୍ନ ପ୍ରକାର ପନିପରିବା କିଣିକିରି ପିଲା ଖାଇବେ, ସେମାନଙ୍କୁ ପୁଷ୍ଟିସାର ଖାଦ୍ୟ କେମିତି ଦେବୁ, ସେ ଅନୁସାରେ ଆମେ ଦେଉଥିଲୁ। ଆମର ପାଚିକା 3 ଜଣ ଥିଲେ, ସେମାନେ ରୋଷେଇ କରିକି ଭଲ ଖାଦ୍ୟ ଦେଉଥିଲେ, ପିଲାମାନେ ଆଗ୍ରହ ହେଇକରି 100% ଖାଉଥିଲେ। ବର୍ତ୍ତମାନ ଯେତେବେଳେ ସେଣ୍ଟ୍ରାଲ କିଚେନ୍ ନେଲା ପରେ, ପ୍ରଥମେ ଯେତେବେଳେ ନୂଆରେ ଆରମ୍ଭ ହେଲା, ଆମ ଉପରୁ ଦାୟିତ୍ୱ ଗଲା ସତ କଥା, କିନ୍ତୁ ପିଲାମାନେ ଗୋଟେ ଖୁସିରେ କିମ୍ବା ଆନନ୍ଦରେ ଖାଉନାହାନ୍ତି। ସେମାନେ କ'ଣ କରୁଛନ୍ତି, ପ୍ରଥମେ ପ୍ରଥମେ ଭଲ ଖାଦ୍ୟ ଆସିଲା, ପିଲାମାନେ ଆଗ୍ରହ ହେଇକି ଖାଇଲେ 2-3 ଦିନ, ତାପରେ ବେଳକୁ ବେଳ ସେ ପାଣିଆ, କେଉଁଦିନ ପାଣିଆ ପଳେଇ ଆସିବ, କେଉଁଦିନ ଭଲ ପନିପରିବା ପଡ଼ିନଥିବ। ଏ ଦୃଷ୍ଟିରୁ ପିଲାମାନେ ଦିନକୁ ଦିନ ଆଉ ଖାଇବାକୁ ଆଗ୍ରହ ପ୍ରକାଶ କଲେନି। ଆମେ ମଧ୍ୟ ପିଲାଙ୍କୁ ବାଧ୍ୟ କଲୁନି, କାହିଁକି କିଏ କହିଲା ମୋର ପେଟ କାଟୁଛି, କିଏ କ'ଣ ଇଏ କଲା, ସେମାନେ ନିଜ ନିଜ ଧରିକିରି ଆସିଲେ, ଘରୁ ଖାଦ୍ୟ ଧରିକି ଆସିଲେ। ବର୍ତ୍ତମାନ ଆଉ କେତେ ଖାଉଛନ୍ତି, ଆଉ କେତେ ଖାଉନାହାନ୍ତି, କେଉଁଦିନ ଖାଦ୍ୟର ମାନ ଯାହା ସରକାର ଅନୁସାରେ ଦେଉଛନ୍ତି ସେ ଅନୁସାରେ ଉପଯୁକ୍ତ ହେଉନି। ଏଇଟାକୁ ଗଭର୍ଣ୍ଣମେଣ୍ଟ ଏଇଟା ତଦାରଖ କଲେ ଭଲ ହୁଅନ୍ତା, କାହିଁକି ସରକାର ପିଲାଙ୍କର ଖାଦ୍ୟ ପାଇଁ ସେମାନେ ପୁଷ୍ଟିସାର ଖାଦ୍ୟ ଯୋଗାଉଛନ୍ତି, ପୋଷକ ଲଡ଼ୁ ବିଭିନ୍ନ ପ୍ରକାର ଆମର ଯେଉଁ ଆସୁଛି ମେନୁ ଅନୁସାରେ ଦିଆହେଉଛି, କିନ୍ତୁ ତଥାପି ପିଲାମାନେ ଆଗ୍ରହର ସହିତ ଖାଉନାହାନ୍ତି, ଯେହେତୁ ଆମର ଖାଦ୍ୟର ମାନ ସେତେ ଉତ୍କୃଷ୍ଟ ରହୁନି ସାର୍।
ମୁଁ ଏ ବିଷୟରେ ଆପଣଙ୍କ ଠାରୁ ଅବଗତ ହେଲି। ମୁଁ ନିଶ୍ଚିତ ଭାବେ ବିଓଙ୍କ ସହିତ କଥା ହେବି ଏବଂ ବିଓଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେବି, ଏଇଟା ସେ ତାର ତଦନ୍ତ କରିବେ, ଯେମିତି ଖାଦ୍ୟର କ୍ୱାଲିଟି ଆଉ ମାନଟା ଭଲ ରହିବ। ନହେଲେ ଯଦି ଉନ୍ନତି ନ ହେବ, ନିଶ୍ଚିତ ତା ଉପରେ ପଦକ୍ଷେପ ନେବାକୁ ମୁଁ ବିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେବି।
ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ କହୁଛନ୍ତି ବହୁତ ନିମ୍ନମାନର ରହୁଛି।
ଆମେ ନିଶ୍ଚିନ୍ତ, ମୁଁ ବିଓଙ୍କୁ କଥା ହେବି, ବିଓ ଗୋଟେ ଇନକ୍ୱାରି କରିବେ, ଡିଟେଲ ଦେଖିବେ, ଯଦି କିଛି ସେ ଖରାପ କରୁଛି ନିଶ୍ଚିତ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।